ଖୁବ୍ ଶୀଘ୍ର ଭାରତ ଆସିବେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଟ୍ରେଡ୍ ୱାର ମଧ୍ୟରେ ମସ୍କୋ ଗସ୍ତରେ ଥିବା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସୂଚନା। ପୁଟିନଙ୍କ ଭାରତ ଗସ୍ତ ଚୂଡ଼ାନ୍ତ, ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। 4 ବର୍ଷ ପରେ ପୁଟିନଙ୍କର ଭାରତ ଗସ୍ତ ସମୟରେ ମୋଦିଙ୍କ ସହିତ ବଡ଼ ରଣନୀତି ପ୍ରସ୍ତୁତି ସମ୍ଭାବନା। ଆଜି ସୁପ୍ରିମକୋର୍ଟରେ ଜାମ୍ମୁ କାଶ୍ମୀର ଶୁଣାଣି। ରାଜ୍ୟ ମାନ୍ୟତା ଦାବି ଉପରେ ହୋଇଥିବା ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। 2019ରେ ଧାରା 370 ଉଚ୍ଛେଦ ସହିତ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହରାଇଥିଲା ଜାମ୍ମୁ କାଶ୍ମୀର। ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ଗାଁରେ ଶୋକାକୁଳ ପରିବେଶ। ତେବେ ମୃତ୍ୟୁ ପଛରେ ପ୍ରକୃତରେ କିଏ ଦାୟୀ, ତାକୁ ନେଇ ଅନେକ ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆଇଜର ଶିକ୍ଷାନୁଷ୍ଠାନରେ 780 କୋଟିର ନବନିର୍ମିତ କୋଠାର କରିବେ ଉଦ୍ଘାଟନ। ଅଗଷ୍ଟ 10ରେ ଛତ୍ରପୁର ମାଟିଖାଲ ଆଇଆର୍ଇଏଲ୍ ପ୍ଲାଣ୍ଟରେ ଡିସାଲିନେସନ ପ୍ରକଳ୍ପର କରିବେ ଉଦ୍ଘାଟନ। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଜଣ୍ଡିସ୍ ଆତଙ୍କ। ଗାଁରୁ ଚିହ୍ନଟ ହେଲେଣି 33 ଆକ୍ରାନ୍ତ। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବାର ଆଶଙ୍କା। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସହିତ ପାନୀୟ ଜଳର ନମୁନା ପରୀକ୍ଷା। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ସଫା ହେଲା ଗାଁରେ ଥିବା ବିଭିନ୍ନ ଜଳ ଉତ୍ସ। ଡେଙ୍ଗୁ ଦମନ ଲାଗି ଅଣ୍ଟା ଭିଡ଼ିଲା ବିଏମ୍ସି। ଡ୍ରୋନ୍ରେ ନୁହେଁ, ଜିଓ ଟ୍ୟାଗିଂରେ ହେବ ମଶା ଦମନ। ଡେଙ୍ଗୁ ମୁକାବିଲା କରିବ ଆପ୍। ହଟସ୍ପଟ ଜୋନ୍ରେ ହେବ ରେଡ୍ ମ୍ୟାପିଂ। ନିପାତ ହେବ ମଶା ବଂଶ। ଦାଦନ ମୁକ୍ତ ହେବ ନୂଆପଡ଼ା ଜିଲ୍ଲା। ବିଭିନ୍ନ କ୍ଲଷ୍ଟର ଦାୟିତ୍ୱରେ ରହିବେ ଏନ୍ଜିଓ। ଗାଈ ପାଳନ, ମତ୍ସ୍ୟ ଚାଷ ସହିତ ବିଭିନ୍ନ ଉଦ୍ୟୋଗ କରାଯିବ ତିଆରି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କାଫେରେ ପୁଣି ଗୁଳିକାଣ୍ଡ। ଅଚାନକ ଗୁଳିବର୍ଷା କରିବା ସହିତ ଭିଡିଓ ଜାରି କରି ନିଜକୁ ଦାୟୀ କଲା ଗ୍ୟାଙ୍ଗଷ୍ଟାର ଗୋଲ୍ଡି ଢିଲୋନ। ଗତ ମାସ ମଧ୍ୟରେ କପିଲଙ୍କ କ୍ୟାଫେରେ ଘଟିଲା ଗୁଳିକାଣ୍ଡ। ପ୍ରାୟ 2 ବର୍ଷ ପୂର୍ବରୁ କାନାଡାରେ କାଫେ ବ୍ୟବସାୟ ଆରମ୍ଭ କରିଥିଲେ କପିଲ ଓ ତାଙ୍କ ଧର୍ମପତ୍ନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।